ତ ଟର୍କିର ଫିଫ୍ଥ ଜେନେରେସନ୍ ଫାଇଟର ପାଇଁ ଇଞ୍ଜିନ୍ ଦେଉନି ଆମେରିକା। ତ ଫାର୍ଷ୍ଟ ଜାଣନ୍ତୁ ଟର୍କି କ'ଣ ଦେଶ, ତାର ହିଷ୍ଟ୍ରି କ'ଣ। ଦେଖନ୍ତୁ, ବେଶୀ କିଛି କହିବିନି, ବଟ୍ ସର୍ଟରେ ଗୋଟେ କଥା କହିବି। ଇଏ ହେଉଛି ଟର୍କିର ପ୍ରେସିଡେଣ୍ଟ ଏର୍ଦୋଗାନ। ଆଚ୍ଛା, ରିସେଣ୍ଟଲି ନ୍ୟୁଜ୍ରେ ବହୁତ ଥିଲେ, କାରଣ ତାଙ୍କ ଦେଶରେ ଭୂମିକମ୍ପ ଆସିଯାଇଥିଲା ଆଉ ଇଣ୍ଡିଆ ହେଉଛି ହେଲ୍ପ ପଠାଇଥିଲା, କାହିଁକିନା ଆମେ ସମସ୍ତଙ୍କୁ ହେଲ୍ପ କରିବାର ଆମର ନେଚର୍, ବସୁଧୈବ କୁଟୁମ୍ବକମ୍ ଆମର ନେଚର୍ ସେୟା, ଆମର ମାନେ ହେଲ୍ପ କରିବାର ନେଚର୍। ତ ତାଙ୍କର ଯେତେବେଳେ ଭୂମିକମ୍ପ ହେଇଥିଲା, ଆମର ଏଠୁ ବହୁତ ଗୁଡ଼ା NDRF, ତାପରେ ବହୁତ ଗୁଡ଼ା ଟିମ୍ ପଠାଇଥିଲା, ଏଠି ହେଲ୍ପ ବି କରାହେଇଥିଲା, ମେଡ଼ିକାଲ ରିସୋର୍ସ ପ୍ରୋଭାଇଡ଼ କରାହେଇଥିଲା। ତ ବହୁତ ଭଲ ମାନେ ଆମେ ତାଙ୍କୁ ସାହାଯ୍ୟ କରିଥିଲେ। ବଟ୍ ଦେଖନ୍ତୁ, ସେଇ ଦେଶ ଆମର ଯେତେବେଳେ ଅପରେସନ୍ ସିନ୍ଦୁର ହେଲା, ପାକିସ୍ତାନକୁ ଓପନଲି ଟର୍କି ସପୋର୍ଟ କଲା, ତାଙ୍କୁ ଡ୍ରୋନ୍ ପ୍ରୋଭାଇଡ଼ କଲା, ମିସାଇଲ୍ ସପୋର୍ଟ ମାନେ ପ୍ରୋଭାଇଡ଼ କଲା। ଚାଇନା ତ ଏମିତି କରୁଥିଲା, ସେଇଟା ଆମକୁ ଜଣାଥିଲା, ବଟ୍ ଟର୍କି କ'ଣ ଓପନଲି। ତ ଏହା ହେଉଛି ଦେଶ। ତ ଜାଣି ରଖନ୍ତୁ ତାଙ୍କର କେମିତିଆ କ'ଣ ନେଚର୍। ଆଉ ତାଙ୍କରି କ'ଣ ନା ଦେଖନ୍ତୁ, ଫିଫ୍ଥ ଜେନେରେସନ୍ ଫାଇଟର ଜେଟ୍ ସିଏ ହେଉଛି ତାର ନିଜର ଗୋଟେ ବନଉଛି। ତ ତାହାରି ପାଇଁ ଇଞ୍ଜିନ୍ ଆମେରିକା ପାଖରୁ ତାର ଆସିବାର ଥିଲା। ସେ ଇଞ୍ଜିନ୍ ଆମେରିକା ଫାର୍ଷ୍ଟ ଏଗ୍ରିମେଣ୍ଟରେ ମାନେ ଡିଲ୍ ହେଇଥିଲା ଯେ ହଁ, ଆମେ ଇଞ୍ଜିନ୍ ଦେବା, ଆମେରିକା କହିଥିଲା। ବଟ୍ ଏବେ ଆମେରିକା କହୁଛି ନା, ଆମେ ଇଞ୍ଜିନ୍ ଦେଇପାରିବାନି। ତ ତାଙ୍କର ଯେ ଫାଇଟର ଜେଟ୍, ଦେଖନ୍ତୁ, ବିନା ଇଞ୍ଜିନ୍ରେ ଫାଇଟର ଜେଟ୍ କେହି କାମକୁ ନୁହେଁ, ଉଡ଼ି ପାରିବନି। ତ ସେୟା ହେଇଛି। ତ ଟର୍କି ଏବେ ଚିନ୍ତାରେ ଯେ ତାଙ୍କର ଫାଇଟର ଜେଟ୍ କେମିତି ଉଠିବ। ସିଏ ଏବେ କ'ଣ ଡିସାଇଡ଼୍ କରିଛନ୍ତି, ନିଜର ଗୋଟେ ଇଞ୍ଜିନ୍ ତିଆରି କରିବେ ଆଉ 2033-35 ସୁଦ୍ଧା ଇଞ୍ଜିନ୍ଟା ରେଡ଼ି ହେବ, ତାପରେ ଫିଟିଂ ଫିଟିଂ ହେବ। ତ ଦେଖିପାରୁଛନ୍ତି ଆମେରିକାର କେତେ କ'ଣ ଇନଫ୍ଲୁଏନ୍ସ ରହୁଛି ଯେ ପୁରା ସପ୍ଲାଏ ଚେନ୍କୁ ଡିସରପ୍ଟ କରିଦେବେ ଆଉ ଗୋଟେ କଣ୍ଟ୍ରିକୁ ପୁରା ଦବେଇ ଦେବେ। ଦେଖନ୍ତୁ, ଫାଇଟର ଜେଟ୍ କ'ଣ ପାଇଁ ଦରକାର? ଦେଶର ପ୍ରୋଟେକ୍ସନ୍ ପାଇଁ। ଆଉ ଯଦି ଫାଇଟର ଜେଟ୍ର ଇଞ୍ଜିନ୍ ହିଁ ରହିବନି, ତ ସିଏ ଅପରେଟ୍ କେମିତି କରିବ, ପ୍ରୋଟେକ୍ଟ କେମିତି କରିବ? ତ ଏଇଟା ହେଉଛି ଆମେରିକାର ପାୱାର। ତ ଦେଖନ୍ତୁ, କେଉଁ କେଉଁ ଦେଶ ପାଖରେ ଫିଫ୍ଥ ଜେନେରେସନ୍ ଫାଇଟର ଜେଟ୍ ଅଛି? ଆମେରିକା ପାଖରେ F-35 ଅଛି, ତାପରେ F-22 Raptor ଅଛି। ସେମିତିକା ଚାଇନା ପାଖରେ J-20 ଅଛି, J-35 ଅଛି। ତାଙ୍କର ଆଉ ଗୋଟେ କ'ଣ ବନାଉଛନ୍ତି, ସିକ୍ସ ଜେନେରେସନ୍ ଫାଇଟର ଜେଟ୍। ଆଚ୍ଛା, ରଷିଆର ବି Su-57 ଅଛି, ତାପରେ Su-75 ଅଛି। ଏଇ ଯେ ତିନିଟା କହିଲି, ରଷିଆ, ଚାଇନା ଆଉ ଆମେରିକା, ତାଙ୍କ ଭିତରେ ମାନେ କ'ଣ ଭଲ କଥା କ'ଣ ନା ସମସ୍ତଙ୍କର ଦୁଇ ଦୁଇଟା ଫିଫ୍ଥ ଜେନେରେସନ୍ ଫାଇଟର ଜେଟ୍ ଅଛି। ଆଉ ଗୋଟେ ସବୁଠୁ ଭଲ କଥା କ'ଣ ନା ସବୁ ନିଜର ଇଞ୍ଜିନ୍। ଆମେରିକାର ତାର ନିଜର ଇଞ୍ଜିନ୍ ଲାଗିଛି, ଚାଇନାର ବି ତାର ନିଜର ଇଞ୍ଜିନ୍ ଲାଗିଛି, ସେମିତିକା ରଷିଆର ବି ତା ନିଜର ନିଜ ଦେଶର ଇଞ୍ଜିନ୍ ଲାଗିଛି। ସେମାନେ କେଉଁ ଦେଶ ଉପରେ ରିଲାଏ ନୁହନ୍ତି। ବଟ୍ ଆଉ କେଉଁ ଦେଶ ଅଛନ୍ତି, ସେମାନେ କ'ଣ ନା ଫାଇଟର ଜେଟ୍ ନିଜେ ଡେଭଲପ୍ କରୁଛନ୍ତି, ବଟ୍ ତାର ଇଞ୍ଜିନ୍ ନିଜର ନୁହେଁ, ସେଇଟା ହେଉଛି ଆମେରିକା ମେଡ଼୍। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ସାଉଥ କୋରିଆର। ତ ତାଙ୍କର ଗୋଟେ KF-21, ତାଙ୍କର ଗୋଟେ ଫିଫ୍ଥ ଜେନେରେସନ୍ ଫାଇଟର ଜେଟ୍ ସିଏ ବି ବନେଇ ସାରିଲେନି, ବଟ୍ ସେଥିରେ ଯେ ଇଞ୍ଜିନ୍ ଲାଗିଛି ସେଇଟା ହେଉଛି ଆମେରିକାର F414 engine. ଆଚ୍ଛା, ଇଣ୍ଡିଆ ତାର AMCA ବନାଉଛି ଫିଫ୍ଥ ଜେନେରେସନ୍ ଫାଇଟର ଜେଟ୍। ତ ଆମର ବି ଯେ ଏଥିରେ ଇଞ୍ଜିନ୍ ଲାଗିବ, ଏଥିରେ ବି ଆମେରିକାର F414 engine ଲାଗିବ। ଆଉ ବାକି ରହିଲା ଟର୍କି। ଏଇଟା ଦେଖିପାରିବେ ଟର୍କିର ଫିଫ୍ଥ ଜେନେରେସନ୍ ଫାଇଟର ଜେଟ୍। କିଛିଟା ଇଞ୍ଜିନ୍ ଆମେରିକା ଫାର୍ଷ୍ଟ ପଠାଇ ଦେଇଥିଲା, ବଟ୍ ଗୋଟେ ମାସ୍ ପ୍ରଡକ୍ସନ୍ ପାଇଁ ତ ତାଙ୍କୁ ଗୋଟେ ଭରପୁର ଆମାଉଣ୍ଟ ଅଫ୍ କ'ଣ ଇଞ୍ଜିନ୍ ଦରକାର ନା, ତ ସେଇ ଇଞ୍ଜିନ୍ ଆମେରିକା ଏବେ ପ୍ରୋଭାଇଡ଼ କରୁନି। ତ ଏଥିରେ କ'ଣ ଲାଗିଛି? F-110 engine. ତ ପ୍ରୋବ୍ଲେମ୍ ହେଉଛି କ'ଣ, ସବୁଗୁଡ଼ାରେ ଆମେରିକାନ୍ ମେଡ଼୍। ଆଉ ଇଣ୍ଡିଆର ଏବେ ଏଥିରେ ଚିନ୍ତା କ'ଣ? ଦେଖନ୍ତୁ, ମୁଁ ଭିଡ଼ିଓଟା ବନେଇଛି ଇଣ୍ଡିଆକୁ ଦେଖି ସେକି ବନେଇଛି, ଖାଲି ନୁହେଁ ଯେ ଟର୍କିର କେସ୍ ମୁଁ କାହିଁକି ଡିସ୍କସ୍ କରିବି। ଦେଖନ୍ତୁ, ଆମର ସେଥିରେ କିଛି ମତଲବ ନାହିଁ, ବଟ୍ ଫିର୍ ବି ଆମକୁ କେମିତି ଏଇଟା ଏଫେକ୍ଟ କରୁଛି। ଦେଖନ୍ତୁ, ଆମର ଫାଇଟର ଜେଟ୍ ଯେତିକି ବି ଅଛି, ଏବେ ଯେଟା ନୂଆ ଆସିଯିବ, ଆର ବର୍ଷକୁ ତାର ରୋଲ୍ ଆଉଟ୍ ହେବ ତେଜସ୍ ମାର୍କ 2, ତ ସେଥିରେ ବି ଆମେରିକାର ମେଡ୍ ଇଞ୍ଜିନ୍। AMCA ଯେଟା କହିଥିଲି ଫିଫ୍ଥ ଜେନେରେସନ୍ ଫାଇଟର ଜେଟ୍, ଏଥିରେ ବି ଆମେରିକାନ ଇଞ୍ଜିନ୍ ଲାଗିବ। ତାପରେ ରିସେଣ୍ଟଲି ଆମର ଦେଖନ୍ତୁ ତେଜସ୍ ମାର୍କ 1, ଏଇଟା ମାନେ ବହୁତ ପୁରୁଣା ଏୟାରକ୍ରାଫ୍ଟ ଆମର। ଏବେ ଏବେ ମାନେ ଆମେରିକାକୁ 2021ରେ ୟାର ଅର୍ଡ଼ର ଦିଆଯାଇଥିଲା 99ଟା ଇଞ୍ଜିନ୍ ପ୍ରୋଭାଇଡ଼ କରିବା ପାଇଁ। ସିଏ ଏବେ ପର୍ଯ୍ୟନ୍ତ ମାତ୍ର ଚାରିଟା ଇଞ୍ଜିନ୍ ପ୍ରୋଭାଇଡ଼ କରିଛି। ଗୋଟେ ହେଉଛି 26 ମାର୍ଚ୍ଚ, ଗୋଟେ ହେଉଛି 14 ଜୁଲାଇ, ଗୋଟେ ହେଉଛି 11 ସେପ୍ଟେମ୍ବର, ଆଉ ଗୋଟେ 30 ସେପ୍ଟେମ୍ବର। ମାନେ 2021ରେ କଣ୍ଟ୍ରାକ୍ଟ ସାଇନ୍ ହେଇଥିଲା, ତ ସେ ଇଞ୍ଜିନ୍ ହେଉଛି 2025ରେ ସପ୍ଲାଏ କରୁଛି। ଆହୁରି ଏ fighter jet Indian air force 200ଟା ପାଖାପାଖି ଅର୍ଡ଼ର ଦେଇଛି। ତ ସେମିତିଆ ନୁହେଁ ଯେ ବିନା ଇଞ୍ଜିନ୍ରେ ଉଡ଼ିଯିବ। ତ 200ଟା ଇଞ୍ଜିନ୍ ବି ଆମକୁ ଦରକାର। ତ ସେତିକି ଇଞ୍ଜିନ୍ ମାନେ ଆମ ପାଖରେ ସେତିକି ମାତ୍ରାରେ ଇଞ୍ଜିନ୍ ନାହିଁ। ତ ଏଇଟା ଦେଖନ୍ତୁ, ଅବଭିୟସଲି ଗୋଟେ ଫେଲିୟର। ପ୍ରାଇମ୍ ମିନିଷ୍ଟର ମୋଦି 2014ରୁ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି, ତ 2014ରୁ ଏଇଟା 25 ହେଲାନି, ତ ବହୁତ ଲଙ୍ଗ୍ ଟାଇମ୍। ତ କିଛି ନା କିଛି ତାଙ୍କୁ ଯେତେବେଳେ ଆସିଥିଲେ ଇନିସିଆଲ୍ ଫାର୍ଷ୍ଟ ଇୟର୍ ଛାଡ଼ନ୍ତୁ, ଫାର୍ଷ୍ଟ ଟର୍ମ ଛାଡ଼ନ୍ତୁ, ସେକେଣ୍ଡ ଟର୍ମରେ କିଛି ନା କିଛି ତ କରିବାର ଥିଲା। ତ ସେଇଟା ହିଁ ବହୁତ ବଡ଼ ଗୋଟେ ଡିସଆଡ଼ଭାଣ୍ଟେଜ୍, ଯେଉଁଟାକି ଇଣ୍ଡିଆକୁ ବହୁତ ଲଙ୍ଗ୍ ଟର୍ମରେ ଏଫେକ୍ଟ କରୁଛି। ହଁ, ଏହାର ସଲ୍ୟୁସନ୍ ତ ବାହାରିନି, ବଟ୍ ୟାର ଅଲ୍ଟରନେଟିଭ୍ ଗୋଟେ ବାହାରି ଯାଇଛି। କ'ଣ ନା ଆମର ସାଫ୍ରନ୍ ସାଙ୍ଗରେ, ମାନେ ଫ୍ରାନ୍ସର ଗୋଟେ କମ୍ପାନୀ ଅଛି ସାଫ୍ରନ୍, ତ ତାଙ୍କ ସାଙ୍ଗରେ ପାର୍ଟନରସିପ୍ କରିକି ଆମେ, ପାର୍ଟନରସିପ୍ ବି ହେଇନାହିଁ, ବଟ୍ ଖାଲି ସିଲେକ୍ଟ କରାଯାଇଛି, ସାଫ୍ରନ୍ ସାଙ୍ଗରେ ମିଶିକି ଆମେ ଗୋଟେ ନୂଆ ଇଞ୍ଜିନ୍ ଡେଭଲପ୍ କରିବା, ଯେଉଁଟାକି ଆମର AMC, ମାନେ ଫିଫ୍ଥ ଜେନେରେସନ୍ ଫାଇଟର ଜେଟ୍ ଆମକା ଯେ ଅଛି, ସେଥିରେ ଲାଗିବ। ଫେର୍ ସେଟା କ'ଣ ମାର୍କ 2 କି ତାହାରି ବେସ୍ରେ। ତ ଏ ଇଞ୍ଜିନ୍ ବି ଡେଭଲପ୍ ହେଇନାହିଁ, ଏବେ କଣ୍ଟ୍ରାକ୍ଟ ଚାଲିଛି, ଏଗ୍ରିମେଣ୍ଟ ବି ସାଇନ୍ ହେଇନାହିଁ। ତ ଇଞ୍ଜିନ୍ ହେଇକି ଡେଭଲପ୍ ହେଇତେ ଆହୁରି 5 ବର୍ଷ ଧରି ନିଅନ୍ତୁ। ତ ସେତିକି ଯାଏ ଆମେ ଏବେ କିଛି ବି କରିପାରିବାନି। ତ ଏଇଠି ମାନେ ବୁଝିପାରନ୍ତୁ ଆମେରିକା କେତେ ମାନେ ୱାର୍ଲଡ଼କୁ କ୍ୟାପଚର୍ କରିକି ରଖିଛି। ତ ସେଇଟା ହିଁ କହିବାର, ଭିଡ଼ିଓ ବନେଇବାର ମାନେ କ'ଣ ଇଏ ଯେ କେମିତି ଆମେରିକା ଏଫେକ୍ଟ କରୁଛି। ଆଉ ଓଭିୟସଲି ଆମକୁ ଯେଇଟା ପ୍ରାଇମ୍ ମିନିଷ୍ଟର ମୋଦି କରିଛନ୍ତି ଫ୍ରାନ୍ସ ସାଙ୍ଗରେ ଯେଇଟା ପାର୍ଟନରସିପ୍, ନ୍ୟୁଜ୍ରେ ବାହାରିକି ଆସିଛି ଯେ ୟାଙ୍କର ଫ୍ରାନ୍ସ ସାଙ୍ଗରେ ହିଁ ବନେଇ ମାନେ ଆମର ପାର୍ଟନରସିପ୍ କରିକି ଗୋଟେ ନୂଆ ଇଞ୍ଜିନ୍ ଡେଭଲପ୍ ହେବ। ସେଇଟା ଫେର୍ ତେଜସ୍ ମାର୍କ 2 ବି ନୁହେଁ, AMCରେ ଲାଗିବ। ବଟ୍ ସେଇଟା ଫିଫ୍ଥ ଜେନେରେସନ୍ ଛାଡ଼ି ଦିଅନ୍ତୁ, ଫିଫ୍ଥ ଜେନେରେସନ୍ ଫାଇଟର ଜେଟ୍ରେ ଆମର ଲାଗିବ ଇଣ୍ଡିଆନ୍ ଇଞ୍ଜିନ୍। ବଟ୍ ଏବେ ଯେ ତେଜସ୍ ମାର୍କ 1, ଯେଉଁଟାକି 200ଟା ଅର୍ଡ଼ର ଦିଆହେଇଛି, 200 ନା 220ଟା ଏମିତି ଅର୍ଡ଼ର ଦିଆହେଇଛି, ସେ ଫାଇଟର ଜେଟ୍ କ'ଣ ହେବ? ତାପରେ ତେଜସ୍ ମାର୍କ 2, ସେଟା ଆର ବର୍ଷକୁ ରୋଲ୍ ଆଉଟ୍ ହେବାର ଅଛି। ଏଟା ବି ପାଖାପାଖି 180ଟା ପାଖାପାଖି ଅର୍ଡ଼ର ଦିଆହେଇଛି। ମାନେ ଫାଇଟର ଜେଟ୍ ଉଡ଼ିବ କେମିତିକା ୱିଦାଉଟ୍ ଆମେରିକାନ୍ ଇଞ୍ଜିନ୍? ଏ ଫାଇଟର ଜେଟ୍ କିଛି କାମକୁ ନୁହେଁ, ବିଲକୁଲ ଉଡ଼ି ପାରିବନି। ଫେର୍ ଆମେରିକା 2021ର ଅର୍ଡ଼ର ଦିଆହେଇଥିଲା 99ଟା ଇଞ୍ଜିନ୍, ସିଏ ଆମକୁ 2025ରେ ପ୍ରୋଭାଇଡ଼ କରୁଛି ମାତ୍ର ଚାରିଟା ଇଞ୍ଜିନ୍। ଫେର୍ କହିଛି ଯେ ହଁ, ପ୍ରତ୍ୟେକ ମାସ ଦୁଇ ଦୁଇଟା ଦେବା, ଖାଲି କହିଛି, ଗ୍ୟାରେଣ୍ଟି ତାର କିଛି ଦେଇନାହିଁ। ତ ଏଇଠି ଭାବିପାରନ୍ତୁ ଇଣ୍ଡିଜିନିୟସ୍ ଡେଭଲପମେଣ୍ଟ କେତେ ଇମ୍ପୋର୍ଟାଣ୍ଟ। ଆଉ ଟର୍କି ତ ଏଫେକ୍ଟ ହେଲା, ଆମ ପାଇଁ ଗୋଟେ ପ୍ରକାର ଭଲ, ବଟ୍ ଆମ ପାଇଁ ଖରାପ ଅବଜେକ୍ଟିଭ୍ କ'ଣ ନା ଟର୍କିରୁ ଏକ୍ଜାମ୍ପଲ୍ ଆମକୁ କିଛି ଶିଖିବାର ଅଛି। କ'ଣ ନା ବହୁତ ହି ଜଲ୍ଦି ଆମକୁ ଇଣ୍ଡିଜିନିୟସ୍ ଡେଭଲପମେଣ୍ଟ ଷ୍ଟାର୍ଟ କରିବାର ଅଛି, ଯାହାଫଳରେ କ'ଣ ନା ଆମର ନିଜର ଗୋଟେ ଇଞ୍ଜିନ୍ ତିଆରି ହେଇପାରିବ, ତାପରେ ଆମେ କେଉଁ କଣ୍ଟ୍ରି ଉପରେ ଆମେ ନିର୍ଭରଶୀଳ ନ ହୁଏ। ହୋପ୍ ବୁଝିପାରୁଥିବେ ମାନେ ଭିଡ଼ିଓ ବନେଇବାର ତର୍କ କ'ଣ ପାଇଁ, ଆଉ ନିହାତି କିଛି ଇନସାଇଟ୍ ଗେନ୍ କରିଥିବେ। ତ ଆଗାମୀ ଭିଡ଼ିଓରେ ଗୋଟେ ଅଲଗା ଟପିକ୍ରେ କଥା ହେବା। ତ ଏତିକି ଥିଲା ଆଜିର ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।